ଚିନୁ।
ଏବେ ଚିନୁକୁ କୁହାଯାଉଛି। ଦେଖନ୍ତୁ, ମୁଁ ବିଲାତି
ବର୍ତ୍ତମାନ ଏମାନେ ତସଲାରେ ମୁଢ଼ି ଆଉ ବିଲାତି ଚଟଣି ଖାଉଛନ୍ତି।
ବିଲାତି ଖାଇବେ, ମୁହଁ ଗ୍ଲେଜିଂ କରିବେ।
କରିବେ, କାହାର କରିବେ? ବରା ଖାଇ ବରା ଭଳିଆ।
ଦେଖନ୍ତୁ, ଆମର ଏପଟେ ନମିତା ଅଗ୍ରୱାଲ ଖାଉଛନ୍ତି।
ଯିଏକି ନା, ସେ ଖାଉଛନ୍ତି ଆମର ତସଲା।
ଖାଇବା କି ଦେଖାଉନି। ଏ ଚିନୁ, ଏ ଚିନୁ, ଆଙ୍କର।
ନା, ଏଟା ମସଲା ଅଛି। ଆମେ ଏଟା ମସଲା ବାଲା। ଏଟା ସେକେଣ୍ଡ ଥର ଆଣିଥିଲେ, ସେକେଣ୍ଡ ଥର ଆମେ ଆଣିଥିଲେ।
ସେଇଟା ଖାଇବନି ତ, ଉପରଟା ସେଇଟା ଦେଇଦିଅ, ଆମର ଗୁଳି ଦେଇ ମୁଣ୍ଡ ସେଇଟା।
ଜୟ ଜଗନ୍ନାଥ। ମୁଁ ଅକ୍ଷୟ, ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରିଛୁ ସାନ ଘାଗରା ଫ୍ୟାମିଲି ଟ୍ରିପ୍, ଗୋଟେ ବୁଲାବୁଲି କରିବୁ। ଏପଟେ ଯାଇକି ଆମେ ପ୍ରଥମେ ଯିବୁ ଘଟଗାଁ। ଘଟଗାଁ ଆସିଗଲୁଣି ଅଲରେଡ଼ି। ତାପରେ ଆମେ ରାସ୍ତାରେ ଅଛୁ।
3ଟା ବେଳକୁ।
ହଁ। ଆଉ ଏଠି ଟିକେ ସର୍ଟ ବ୍ରେକ୍ ନେଉଛେ ପେଟ୍ରୋଲ ପମ୍ପରେ, ଟିକେ ପାଣି ଫାଣି ପୁରେଇ ପେଟ ଫେଟ ହାଲକା କରି ବାହାରିବା ସେଠିକି। ତାପରେ ସେଠି ଆମେ ଯାହା କରିବା। ଏପଟେ ଚିନୁ, ପପୁ ମେନ୍ ରୁଷିଆ।
ରୁଷିଆ।
ଏଇଟା ହେଉଛି ମେଦିନୀପୁର ରୁଷିଆ। ଆଉ ସେପଟେ ବାପା, ବୋଉ, କାକା ଆଉ।
ସେ କାନ୍ଦିଲା ନା ମୋ ମୋବାଇଲ ନେଇକି। ଏଇଠି କେଇଠି ରଖିଛି? ହଁ, ଅଛି ଅଛି, ସେଇଠି ପକେଟରେ। ନା, ତୁମେ
ପୋଖରୀ ଭିତରେ ମନ୍ଦିର।
ଆରେ, ଏଇଟା ହଉଛି ଇଏଟା ଗୋଟେ।
ପୋଖରୀ ଭିତରେ ମନ୍ଦିର।
ଏଇଟା ହଉଛି ଗୋଟେ ରାଣୀ ନା କିଏ ଗୋଟେ ରହୁଥିଲେ ଏଇଟା।
ଆମେ ଏଠି ଆଉ ଗୋଟେ ୟାରି ଭିତରକୁ ଚାଲୁନ ବୁଲିବା ବେଳେ।
ରାତିରେ ଆସିଥିବେ ସେ ଇଏ ବାଲା।
କୋଉଟା ସେ ଜିନିଷ?
ସାନଘାଗରା ଘାଟି ଏଇଟା। ବେଶୀ ବାଟ ନୁହେଁ, ଏଇ ପାଖାପାଖି 1-1.5 କିଲୋମିଟର ରହିବ। ଏଇପଟେ ଗଲେ ସମ୍ବଲପୁର, ସମ୍ବଲପୁର ଏଇପଟେ ପଡ଼ିବ ଏପଟେ।
ଘାଟିଟା।
ପାହାଡ଼ର ପେଚିଂ ଦିଏ, ମାନେ ଇଏ ଦିଆଯାଇଛି, ଆଉ ଖସିବନି ଏତେ। ଆଉ ସେପଟେ ଏପଟେ ଏଇ ଡାହାଣ ପଟ କେଉଁଝର ଟାଉନଟା ପୁରା।
ତା ଗୁଜର ତ।
ଆମେ କେତେ ଜଣ ସେ? ଛଅ ଜଣ। ଛଅ ଜଣ।
ପହଞ୍ଚିଗଲା ପରେ ଏଇଠି ଯେଉଁ ଟିକଟ ଘରଟା ଅଛି, ଏଇଠି ଟିକଟ କଟା ହବ। ଆମର କୁମ୍ଫୁ ପାଣ୍ଡା ଯାଇଛି ଟିକଟ କାଟିବାକୁ। ଏବେ ଆମେ ତ ପହଞ୍ଚି ଯାଇଛୁ ଆଉ ଏଠି ଗାଡ଼ି ରଖିଲେ ଆଉ ଏଇଠି ଫିଷ୍ଟ କରିବୁ। ଏଇ ଜାଗାଟା ଆମର। ଏବେ ଚିନୁ ଝାଡ଼ୁ ମାରୁଛି, ଝାଡ଼ୁ ଚାଲିଛି। ଏଇଟା ଏଇ ପରିବେଶଟା ଦେଖନ୍ତୁ, ପୁରା ସୁନ୍ଦର ପରିବେଶ। ଏଇଠି ଏମିତି ସୁବିଧା ଅଛି ଧୁଆ ଧୁଇ ପାଇଁ। ଆଉ ଏପଟେ ଧୁଆ ହେଉଛି, ଚାଉଳଟା ଧୋଇଦେବା ଏକାଥରେ। ନେ, ଚାଉଳଟା ଧୋଇଦେ। ଏଇଠି ଚାଉଳ ଆମେ ନେଇ ନେଇଛେ ଏଠି, ଆଉ ଚାଉଳଟା ଧୁଆ ହେଉଛି। ପାଣିଟା ୱେଷ୍ଟ କରନି। ଏପଟେ ପିଆଜ କଟା ହେଲାଣି। ଏପଟେ ବୁଢ଼ା ଆଗା, ନମିତା ବହୁତ ବସିଛନ୍ତି, ପିଆଜ ଫିଆଜ କଟା ଚାଲିଛି। ଏବେ ଆମ ବଣ ହାତୀ ଗ୍ୟାସ୍ ଲଗେଇଲେ। ୟେସ୍, ପୁରା ନିଆଁ ଲାଗିଗଲା। ଏବେ ଏଇଟା ଭାତଟା ବସିଲା ଏବେ, ବାସ୍ ଢାଙ୍କୁଣୀ ଅଛି। ଆଳୁ। ଏଇଠି ପାର୍କ ଭିତରେ ଶିବ ଟିକେ ବେଣ୍ଡ ହେଇଗଲେନି, ମହାଦେବ। ପହଞ୍ଚିଗଲୁ ଆମେ ସେଠି। ଆଉ ଏଇ ଗୋଟେ ଷ୍ଟାଚୁ ଟାଇପ୍ର ହାତୀ ଅଛି, ଭାଲୁ ଅଛି ଆଉ ବାଘ ଅଛି। ଏବେ ଆମେ ସେଇ ଝରଣା ପାଖେ ପାଖେ ପହଞ୍ଚିଲୁ। ଏବେ ତ ବହୁତ ପାଣି ଦେଖ। ଏଇଠି ଯୋଉ ଜଳପ୍ରପାତଟା ଆସୁଛି, ତାପରେ ବି ଏମିତି ଯାଉଛି ପୁରା। ଆମେ ତ ସେପଟୁ ବୁଲାବୁଲି କରିକି ଆସିଲୁ ଏଠି। ଆଉ ଏପଟେ ବାପା ବୋଉ ଥିଲେ ଏଠି। ଆଉ ଏଠି ରୋଷେଇ ସରିଲାଣି। ରୋଷେଇ ମାନେ କ'ଣ, ଭାତ ହେଇଛି ଆଉ ସାଧା ପାଇଁ ଆଳୁ ଟମାଟୋ ତାଟିଆ ବସା। ତାପରେ ସରିଲା ପରେ ଚିକେନ୍ ଟିକେ ରୋଷେଇ ହେବ। ଆଉ ସବୁ କଟା ହେଇଛି। ଆମର ଆଳୁ ତାଟିଆ ବସା ପରେ ଏବେ ଚିକେନଟା ହେଉଛି। ଚିକେନ ଆମର ଘରଣୀ ରୋଷେଇ କରୁଛନ୍ତି। କେତେ ସମୟ ଲାଗିବ ଚିକେନ? ଅଧଘଣ୍ଟେ। ସେପଟେ ଚିକେନ ଧୁଆ ହେଇକି ଅଛି। ଏବେ ତ ମସଲା କଷିଗଲାଣି ପୁରା ଆଉ ବଢ଼ିଆ ବାସୁଛି ଅବଶ୍ୟ।
ଲଙ୍କା ଅଛି।
ହଁ, ପକାଅ। ଆରେ, ବଣଭୋଜିରେ ସବୁ ସବୁ ଚଳେ।
ବଣୁଆ ଚିକେନ।
ଏବେ ହାଲକା ହାଲକା ବର୍ଷା ଆସିଲା ବୋଲି ଯୁଗାଡ଼ ଚାଲିଲା। ଦେଖ, ଯୁଗାଡ଼ ଯୁଗାଡ଼ ଚାଲିଛି। ଜଲଜିରା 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 ତ ହାତ କଟରି।
ବାହାର କାକା ଆଇଲା। ଆହା, ତମ ସମିତି ଆଇଲା।
ଛାଡ଼ିକି ଯାଉନି। ନା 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 ନା।
ବର୍ତ୍ତମାନ ଚିକେନରେ ଦହି ଛେରିଦେଲା।
ଏବେ ତ କଲର୍ ପଳେଇଗଲାଣି ନା, ସିଝିଗଲାଣି ପୁରା, କଷି ପୁରା ମସ୍ତ ବାସୁଛି ଦେଖୁନ।
ଚାମଚ ଅଛି।
ଏବେ ଆମର ଖାଇବା ରେଡ଼ି ହେଇଗଲାଣି। ଏବେ ଆମେ ଦେବା ଟିକେ ବାହାରକୁ, ଚାଲନ୍ତୁ ଦେବା।
ଏବେ ତ କଷିଗଲାଣି।
ବ୍ରଏଲର ମାଂସ ବେଶୀ ଟାଇମ୍ ଲାଗିବ।
ହଁ, ଏବେ କଷିଗଲାଣି। ଏବେ ଟିକେ ହାଲକା ପାଣି ଦେଇଦେବା। ଏବେ ଭାତ ଖିଆ ହବ।
ମୁଁ ଏବେ କଲିଜା ଟେଷ୍ଟ କରୁଛି।
ହଁ, ଇଏ ଆମର କଲିଜା ଟେଷ୍ଟ କରୁଛି। ମୁଁ ତ ଛାଇ ପ୍ରୋଟେକ୍ଟ କରୁଛି।
ବୁଢ଼ା କଲିଜା।
ଆମର ଚିକେନ ତ ପୁରା ରେଡି।
ରସୁଣ ନା କୁକୁଡ଼ା ପର।
ଆଉ
ଏଇଟା କି ଚିର?
ଏବେ ରୁଚି ପଡ଼ିବ, କିନ୍ତୁ ଚିରିବାକୁ କେହି ନାହାନ୍ତି। ଏଇଟା ଫାଇନାଲ ଜିନିଷ ଆମ ଓଡ଼ିଶାରେ ତ ଏଇଟା ହେଉଛି ଫାଇନାଲ ଜିନିଷ। ରୁଚି ପଡ଼ିଲା ମାନେ ହବ ନାହିଁ।
ନଥିଲେ କିଛି ହବ ନାହିଁ। ହଁ, ମନେ ପଡ଼ିଗଲା ମୋର ରୁଚି, ରୁଚି ଆଉ ରୁଚି ମସଲା।
ଜଇ ଆଉ ମାମିନା।
ସେପଟେ ବାପା ବସିଲେଣି ଖାଇବାକୁ, ସେ ସାଦା ଖାଉଛନ୍ତି ଆଉ 2 ପିସ୍ ଜଷ୍ଟ ଚିକେନ୍ ନେଉଛନ୍ତି। ଏବେ ତ ଆମର ଖାଇବା ରେଡ଼ି ହେଇଗଲାଣି ଆଉ ଖାଉଛି ପୁରା ଦେଖୁନ। ଏବେ ତ ଆମେ ଖାଇବାକୁ ବସିଲୁଣି। ଅଲରେଡ଼ି ସେମାନେ ତ ଖାଇସାରିଲେଣି, ମୁଁ ଏଇ ବସିଲି ଏବେ।
କେନେ ସେ ଡବାରେ ନେଇ ଯାଉନ।
ଭାତ, ଚିକେନ ଦେଖନ୍ତୁ।
ବୁଟ ଡବାର, ବୁଟଟାକୁ ମାମା କାଢିଦବ ହଉଛି ଧରିକି।
ହେଇଥିବ, କାହିଁକିନା ଏଇଟା ବଣଭୋଜି ନା। ଆଉ ସେପଟେ ଲିପୁ ତ ଖାଉଛି ଆଉ ସେ ବି କହିଲା ଭଲ ହେଇଛି, ମାନେ ଭଲ ହେଇଥିବ। ଆଉ ଆମର ଏ 2 ଜଣ ସାଦା ଖାଇବେ।
ମୁଁ ପିଓର ସାଧା।
ପିଓର ସାଦା।
ସାଲୁଟୁ ସାଲୁଟୁ।
ହଉ, ରାଇତା।
ଏଥିରେ ଆଳୁ ଗୋଳେଇ ଖାଇବେ, ମଜାଟା ଯୋଉଟା।
ଲିପା ମୁଡ଼ିକି ନବ ନା, ମୁଡ଼ି ଦେ।
ବଣରୁ ଯାହା ବି ଗଲେ ଟେଷ୍ଟି ପୁରା। ଖିଆପିଇ ସରିଲା ପରେ ଏବେ ବାସନ ମଜା ଚାଲିଛି। ଏବେ ତ ଆମର ଜଷ୍ଟ ସରିଲା ସବୁ କିଛି, ଆଉ ଏବେ ବାହାରିଲୁ। ସବୁ ସେଟଅପ୍ ହେଇଗଲାଣି ଏବେ ନା, ସବୁ ସେଟଅପ୍ ହେଇଗଲାଣି ନା ଆମର ଯିବା ପାଇଁ।
ଚାଲ, ଘରକୁ ଚାଲ, ପୁଣି ଦେଖା ହବ ସାନ ଘାଗରା ପୁଣି।